ଇଣ୍ଡିଆ ପ୍ରଥମ ମ୍ୟାଚ୍ ତାର ପାକିସ୍ତାନ ସହିତ ବିଜୟ ହାସଲ କରିସାରିଲା ପରେ ଏବେ ନେଦରଲ୍ୟାଣ୍ଡ ସହିତ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। କାଲି ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଖେଳିବ। ଆଉ ନେଦରଲ୍ୟାଣ୍ଡ ବିରୁଦ୍ଧରେ କେଉଁ କେଉଁ ପ୍ଲେୟାର ଟିମ୍କୁ ଫେରିଛନ୍ତି ଆଉ କେଉଁ ପ୍ଲେୟାର ଖେଳିବେ ଏହି ମ୍ୟାଚ୍ରେ, ତାହା ମୁଁ ଆଜି ଆପଣମାନଙ୍କୁ କହିବି। ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ ଏତେ ଛୋଟ ଦଳ ଭାବୁନି, କାରଣ ନେଦରଲ୍ୟାଣ୍ଡ ବି ସୁପର 12କୁ ଯାଇଛି। ତା ଭିତରେ ମଧ୍ୟ ସେତିକି କାବିଲିୟତ ଅଛି, ଯାହା ପାଇଁ ସେ ସୁପର 12କୁ ଯାଇପାରିଛି। ଯେଉଁଠି ୱେଷ୍ଟଇଣ୍ଡିଜ୍ ଟିମ୍ ଯାଇପାରିଲାନି ସୁପର 12କୁ, ସେଇଠି ନେଦରଲ୍ୟାଣ୍ଡ ଟିମ୍ ଯାଇଛି। ତାମାନେ ନେଦରଲ୍ୟାଣ୍ଡ ଟିମ୍ ପାଖରେ ସେମିତି କିଛି ଦମ୍ ଅଛି। ସେଥିପାଇଁ ଟିମ୍ ଇଣ୍ଡିଆ ବେଶୀ କିଛି ପରିବର୍ତ୍ତନ କରିବନି ଏହି ମ୍ୟାଚ୍ରେ, ମାତ୍ର ଗୋଟିଏ ଦୁଇଟା ପ୍ଲେୟାରଙ୍କୁ ଚେଞ୍ଜ କରିବ ଏହି ମ୍ୟାଚ୍ରେ। ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଏବେ ଆପଣଙ୍କୁ କହୁଛି। ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ହର୍ଷଲ ପଟେଲ, ମହମ୍ମଦ ସାମି, ଅର୍ଶଦୀପ ସିଂ। ଭୁବନେଶ୍ୱର କୁମାରକୁ ଏହି ମ୍ୟାଚ୍ରେ ରେଷ୍ଟ ଦିଆଯିବ। ତାଙ୍କ ବଦଳରେ ହର୍ଷଲ ପଟେଲ ଏହି ମ୍ୟାଚ୍ ସୁଯୋଗ ପାଇବେ। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ହେଉଛି ବଡ଼ ସୁଯୋଗ ଯେ ଟପ୍ରେ ରହିବା ପାଇଁ। ଦୁର୍ବଳ ଟିମ୍କୁ ହରାଇ ଟିମ୍ ଇଣ୍ଡିଆ ଟପ୍କୁ ଯିବ ବୋଲି ସମସ୍ତଙ୍କର ଆଶା। ଟିମ୍ ଇଣ୍ଡିଆ ଯଦି ଏହି ମ୍ୟାଚ୍ରେ ବୋନସ୍ ପଏଣ୍ଟ ସହିତ ଜିତିଲା, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଆହୁରି ଫାଇଦା। ସମସ୍ତଙ୍କର ଆଶା ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ଇଜିରେ ଜିତିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ।